କଂଗ୍ରେସ କଳିରେ ବଳି ପଡ଼ିଯିବେ କି ସୋଫିଆ? ମହମ୍ମଦଙ୍କ ପରେ ରହିଛି ଝିଅ ସୋଫିଆଙ୍କ ଉପରେ ଏବେ ସମସ୍ତଙ୍କ ନଜର। ସୋଫିଆ କଂଗ୍ରେସରେ ରହିବେ ନା ବାପାଙ୍କ ସହିତ ଯିବେ? ମହମ୍ମଦ ମୋକ୍କିମ କଂଗ୍ରେସରୁ ବିଦା ହେବା ପରେ ଝିଅ ସୋଫିଆଙ୍କର କ'ଣ ହେବ? ସୋଫିଆ କଂଗ୍ରେସରେ ରହିବେ ନା ବାପାଙ୍କ ସହିତ ଯିବେ? ଏଭଳି ଚର୍ଚ୍ଚା ଏବେ ରାଜନୈତିକ ମହଲରେ। ତେବେ କୁହାଯାଉଛି, ଆସନ୍ତା 26ରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ମହମ୍ମଦ ମୋକ୍କିମ। ଓଡ଼ିଶା ଲୋକ କଂଗ୍ରେସ ନାଁରେ ଏକ ପାର୍ଟି ଗଠନ କରିବାକୁ ଏକ ପ୍ରକାର ନିଷ୍ପତ୍ତି ନେଇସାରିଥିବା ଚର୍ଚ୍ଚା ହେଉଛି। ତେବେ ଖୁବ୍ ଶୀଘ୍ର ଏହା ଘୋଷଣା କରିପାରନ୍ତି ମୋକ୍କିମ। ତେବେ ଏବେ ସମସ୍ତଙ୍କର ନଜର ରହିଛି ଝିଅ ସୋଫିଆଙ୍କ ଉପରେ। ଅତୀତରେ ବାପାଙ୍କ ସମସ୍ତ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ପ୍ରତିଟି ପ୍ରସଙ୍ଗକୁ ସମର୍ଥନ କରିଥିବା ସୋଫିଆ ମୋକ୍କିମଙ୍କ ବିଦ୍ରୋହ ନେଇ ମୁହଁ ଖୋଲି ନାହାନ୍ତି। ନିକଟରେ ଯଦିଓ ସୋଫିଆଙ୍କୁ କଂଗ୍ରେସ ପକ୍ଷରୁ ବିଭିନ୍ନ ରାଜ୍ୟର ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା, ତେବେ ଏଥିରେ ସେ ଆଦୌ ସନ୍ତୁଷ୍ଟ ନୁହନ୍ତି। ଉତ୍ତରାଖଣ୍ଡକୁ ବାଦ୍ ଦେଲେ ତାମିଲନାଡୁ, ତେଲେଙ୍ଗାନା ରାଜ୍ୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଥିଲେ ବି ସୋଫିଆ ଏହାକୁ ଗୁରୁତ୍ୱ ଦେଇନାହାନ୍ତି। ତେବେ ଯଦି ବାପା ନୂଆ ଦଳ ଗଢ଼ନ୍ତି, ଝିଅ ହିସାବରେ ନିଶ୍ଚିତ ଭାବରେ ସୋଫିଆଙ୍କ ପରୋକ୍ଷ ସମର୍ଥନ ରହିବ। ତେବେ ବାପା ମୋକ୍କିମ କିନ୍ତୁ ଝିଅ ଭବିଷ୍ୟତକୁ ନେଇ କହିଛନ୍ତି କିଛି ଭିନ୍ନ କଥା। ଯଦି ସୋଫିଆ ବାପାଙ୍କୁ ସମର୍ଥନ କରି ନିଜ ଆଡୁ ଦଳରୁ ଇସ୍ତଫା ଦିଅନ୍ତି, ତେବେ ବିଧାୟିକା ପଦ ରହିବ ନାହିଁ। ବାରବାଟୀ କଟକରେ ପୁଣି ଏକ ଉପନିର୍ବାଚନ ହେବ। ଏପରି ହେଲେ ସୋଫିଆଙ୍କ ପାଇଁ ନୂଆ ସମସ୍ୟା ଛିଡ଼ା ହୋଇପାରେ। ତେଣୁ ସେ ଏଭଳି କରିବାକୁ ଚାହିଁବେ ନାହିଁ ବୋଲି ମୋକ୍କିମ କହିଥିଲେ। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।